ଆପଣ?
ମୁଁ ହଉଛି ରେଖା, ଇନ୍ସୁରାନ୍ସ ଅଛି।
ଇନ୍ସୁରାନ୍ସ ମାନେ?
ସାର୍, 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 ମୋ ଭାରି ଚିହ୍ନା ଛୁଆଟି, ଅତି ଚିହ୍ନା, ଅତି ଆପଣାର। ମୁଁ ଭାବିଲି କଣ କି ସାରେ କଥା ଚତୁର୍ଥୀ ସାରିଥିବ। ସାରେ ଚତୁର୍ଥୀରୁ ବାହାରିବେ ତ ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସଟା କରିଦବା। ସାର୍, ଆଜିକାଲି ଇନ୍ସୁରାନ୍ସ ବାଲା ଯେମିତି ଦୌଡ଼ାଦୌଡ଼ି ହଉଛନ୍ତି।
ଶ୍ୟାମସୁନ୍ଦର, ଯେତେ ଶୀଘ୍ର ପାରୁଛ ବାହାର କର।
ନାଇଁ, ନାଇଁ, ଭଲ ଛୁଆଟି ମୋର।
ନାଇଁ ସାର୍, ପ୍ଲିଜ, ଆପଣ ମନା କରନ୍ତୁନି। ଆପଣ ଗୋଟିଏ ଇନ୍ସୁରାନ୍ସ କରିଦେଲେ ମୋ ଟାର୍ଗେଟଟା ଫିଲ୍ ହେଇଯିବ। ସତ କହୁଛି ସାର୍, ମୋ କମିଶନ ପଇସାଟା ନା ମୁଁ ଫୁଲ କାଟିକି ନେବି। ସାର୍, ଆମର ଗୋଟେ ଭଲ ପ୍ଲାନ୍ ଲଞ୍ଚ କରିଛି। ସ୍ୱାମୀ ସ୍ତ୍ରୀ ଭିତରେ ଜଣେ କିଏ ମରିଯାଏ,
ଇନ୍ସୁରାନ୍ସର ଟୋଟାଲ ଆମାଉଣ୍ଟଟା, ଶୁଣନ୍ତୁ ଭଉଣୀ, ସ୍ୱାମୀ କି କିମ୍ବା ସ୍ତ୍ରୀ କି ମିଳିବ।
ଯଦି ସ୍ୱାମୀ ସ୍ତ୍ରୀ ଦି ଜଣ ମରିଯାଆନ୍ତି, ତାହେଲେ ନୋମିନି ଥିବା ଲୋକଟାକୁ ଡବଲ ପେମେଣ୍ଟ ମିଳିବ, ଡବଲ ପେମେଣ୍ଟ।
ଏଇଟା ହିଁ ଦରକାର।
ଉଠିଲୁ। କିଏ ତମେ?
ମୁଁ କାଜଲ। ଦେବକାନ୍ତ ବାବୁଙ୍କ ପୂର୍ବ ପତ୍ନୀ ମୋନାଲିସାର ଚେହେରା ସହିତ ମୋ ଚେହେରାଟା ଅବିକଳ ମିଶି ଯାଉଛି।
ସାରେ, ପୁରା ଅବିକଳ ମିଶାଉଛି। ଏ ଭଗବାନ, କଣ ଗୋଟେ ଛାତରେ ଦିଟା କଲେ?
ମ୍ୟାଡାମ, ଆମର ବି ଗୋଟେ ଭଲ ପ୍ଲାନ୍ ଲଞ୍ଚ କରିଛି। ଯଦି ଆପଣ କହିବେ, ତାହେଲେ ମୁଁ ଘର ଭିତରେ ଆପଣଙ୍କୁ ସବୁ କିଛି ବୁଝେଇଦେବି।
ଠିକ ଅଛି।
ଆଜ୍ଞା।
ଆସ, ଭିତରକୁ ଆସ।
ଆଜ୍ଞା।
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ନାଁରେ ଦି ଚାରିଟା ଇନ୍ସୁରାନ୍ସ କରିବାକୁ। କିଏ ଜାଣେ କାହା ଜୀବନ କେତେବେଳେ ଚାଲି ଯାଇପାରେ। ଆସ, ଭିତରକୁ ଆସ।
ସମସ୍ତେ ମୋ ବିରୁଦ୍ଧରେ ପ୍ଲାନ୍ କରୁଛ।
ନା, ସିଆଡ଼େ ଯାଆନ୍ତୁ ଆଜ୍ଞା। ଇଏ ମୋର ଅତି ଚିହ୍ନା, ଅତି ଆପଣାର। ୟାର ସାରେ ସେମିତି ମୁଦ୍ରା ଦୋଷ ନାହିଁ। ତଥାପି ଯେତେବେଳେ ଏଠି ଘଟଣା ଘଟିଲ, ମୋ ଝିଅକୁ ଫେରେଇ ଦଉଛି। ଆଉ ଯା, ପରେ ଆସିବ।
ନା, ମୁଁ ଯିବିନି। ମୁଁ ଏଠିକି ଆସିଛି ମାନେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରିବି, ତାପରେ ଯାଇ ଏଠୁ ଯିବି। ଜମା ଯିବିନି ମୁଁ।
କଣ ଜୋର କରି?
ହଁ, ଜୋର କରି।
ଏ ମାଲୋ, ମୁଁ ମା ସାରଙ୍କୁ ଜମା ନବା ନା ଅନେଇଲୁ, ସାରେ ଭାରି ରାଗି ଲୋକ।
ତମେ ପରା ମତେ କହିଥିଲ କମ୍ପ୍ୟୁଟର ଇନ୍ସୁରାନ୍ସ କରିଦବ।
ହବ, ହବ।
କେତେବେଳେ ହବ?
ଶୁଣ।
ଏବେ ହବ।
ମୋ ଜୀବନରେ ମୁଁ କୋଟି କୋଟି ଟଙ୍କାର ଇନ୍ସୁରାନ୍ସ କରିଛି। ଅନେକ ଇନ୍ସୁରାନ୍ସ ଏଜେଣ୍ଟ ମୋ ଘରକୁ ଆସିଛନ୍ତି, ହେଲେ ଏମିତି ଜୋର ଜବରଦସ୍ତ କରୁଥିବା ଏଜେଣ୍ଟ ମୁଁ ଆଜି ପ୍ରଥମ ଥର ପାଇଁ ଦେଖୁଛି।
ସାରେ, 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 କରିଦଉନାହାନ୍ତି ସାର୍।
କରିବିନି।
କରିବନି?
ନା, କରିବିନି।
ତାହେଲେ ମୁଁ ସିଧା ପୋଲିସ ଷ୍ଟେସନ ଯିବି।
Police station?
Police station?
ହଁ, ମତେ 4 କୋଟି ଟଙ୍କାର ଇନ୍ସୁରାନ୍ସ କରିଦେବ କହି ଏଇ ଭଦ୍ରଲୋକ ହୋଟେଲ ଭିତରକୁ ଡାକି ମୋ ଇଜ୍ଜତ ନେଇଛନ୍ତି, ଇଜ୍ଜତ ନେଇଛନ୍ତି ମୋ।
ଶ୍ୟାମସୁନ୍ଦର!
ସାରେ, ଆସ ତ କହିସାରିଲେଣି, ଆଉ ଘୋରେଇକି ଲାଭ କଣ?
ଶ୍ୟାମସୁନ୍ଦର!
ସାର୍, ଆପଣ ରାଗନ୍ତୁନି ସାର୍। ଆପଣ ଦେଖୁନାହାନ୍ତି ସାର୍, ପ୍ରଥମରୁ ଦେଖନ୍ତୁ ସାର୍, ଯେତେକ ଇନ୍ସୁରାନ୍ସ ଏଜେଣ୍ଟ ଆସିଛନ୍ତି, ସବୁ ଏଜେଣ୍ଟ ଆଜ୍ଞା ଝିଅ।
ଶୁଣନ୍ତୁ, ମୁଁ ଏ ବାବଦରେ କିଛି ବି କହିପାରୁନି। ମତେ 4 କୋଟି ଟଙ୍କାର ଇନ୍ସୁରାନ୍ସ ମିଳିଯାଉଛି ତ ଭଲ କଥା, ତା ନହେଲେ ସିଧା ପୋଲିସ ଷ୍ଟେସନ।
ଯିଏ ତମକୁ ହୋଟେଲକୁ ଡାକିଛି, ତମେ ତାକୁ ତା ନହେଲେ ତାଠୁ ତମେ ଇନ୍ସୁରାନ୍ସ ନିଅ।
ଶୁଣନ୍ତୁ ସାର୍, ଯଦି ସେ ଏଫଆଇଆରରେ ଆପଣଙ୍କ ନାଁଟା ଯୋଡ଼ି ହେଇଯାଏ, ତାହେଲେ ଅସୁବିଧା କୋଉଠି? ତମକୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ସମୟ ଦେଲି। ସନ୍ଧ୍ୟା ଭିତରେ ମତେ ଡାକି କିଛି ଗୋଟେ ଫାଇନାଲ କରିବ, ତାହେଲେ ତମେ ଦି ଜଣ ପୋଲିସ ଷ୍ଟେସନ ଯିବା ପାଇଁ ରେଡି ହେଇଯାଅ, ରେଡି।
କବଳରୁ ସେ ବଞ୍ଚିଗଲା। ହେ ପ୍ରଭୁ କଳା ଠାକୁର, ମୋ ଭଉଣୀ ରେଖାଟା ଯୋଉଠି ଥାଉ, ଯେମିତି ଥାଉ, ଭଲରେ ଥାଉ, ଭଲରେ ଥାଉ। ରେଖା, ଖୁବ ସୁନ୍ଦର ଲାଗୁଛୁ ତୁ, ବାବୁଆଣୀ ଭଳି ଦେଖାଯାଉଛୁ।
ଏ ରେଖା, ତୁ ସହରରେ ଗୋଟେ ଚାକିରି ବାକିରି କଣ କରିଛୁ ନା? ଯାହା ହଉ, ଠିକଣା ସମୟରେ ପହଞ୍ଚି ଗଲୁ। ରେଖା ଲୋ, ତୁ ମତେ ସେଦିନ ଏତେ କହି କହିଲୁ, କିନ୍ତୁ ତୋ ସହିତ ମୁଁ ସହରକୁ ଗଲିନି। କିନ୍ତୁ ଆଜି ସତ କହୁଛି ରେଖା, ମୁଁ ଏଠି ଆଉ ଜମା ରହିବିନି, ତୋ ସହିତ ମୁଁ ସହରକୁ ଚାଲିଯିବି।
ନାଇଁ ନା ଭାଇ, ମୁଁ ସେ ସହରକୁ ଜମା ବି ଯିବିନି। କାହିଁକି? ସେଦିନ ତମମାନଙ୍କ କଥା ନ ଶୁଣି ମୁଁ ସହରକୁ ଯାଇ ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। ଜାଣିଛ ଭାଇ, ସେ ସହର ଲୋକମାନେ ଜମା ବି ଭଲ ନୁହଁ, ଜମା ବି ଭଲ ନୁହଁ। ମୁଁ ଆଉ ସେ ସହରକୁ ଯିବିନି, ତମରି ପାଖରେ ରହିବି।
କାହିଁକି ଅବୁଝା ହଉଛୁ? କାହିଁକି ରେ? ଏଠି କାହିଁକି ରହିବା କହିଲୁ? ବଡ଼ ସହରରେ ଆମେ ଭଲରେ ରହିବା। ଆଉ ଏଠି ଆମର ଆଉ କିଏ ଅଛି ଯେ ଆମେ ଏଠି ଆଉ ରହିବା?
ତୋ ଦଦା ଅଛି କି? ମୁଁ ବଞ୍ଚିଛି, ମୁଁ ମରିଯାଇଛି।
ଦାଦା।
ଫେରିଆଇଲେ ଖୁସି ଲାଗିଲା। ଦେଖିଲେ ତ ବୁଝା ପଡୁଛି ସହରରେ ବଡ଼ ଚାକିରି କରୁଛୁ। କୋଠା ବାଡ଼ି କରି ଜମିବାଡ଼ି କିଣି ସାରିଲୁ, କାର ଫାର ଧରି ବୁଲୁଛୁ, ଆଉ କଣ?
ନାଇଁ ଦାଦା।
ଆଉ କଣ?
ମୁଁ ଆସିଥିଲି ମୋ ଭାଇକୁ ନେବା ପାଇଁ। ହେଲେ ମୁଁ ଆଉ ମୋ ଭାଇକୁ ନେଇ ସହରକୁ ଯିବା ପାଇଁ ଚାହୁଁନି। ମୁଁ ଏଇଠି ରହିବା ପାଇଁ ଚାହୁଁଛି। କାହିଁକି ନା ଭାଇ, ସେଦିନ ଆପଣ ବଡ଼ମାନଙ୍କ କଥା ନ ଶୁଣି ସହରକୁ ଚାଲିଗଲି। ସେ ସହର ଲୋକମାନେ ଏତେ ଯେ ଖରାପ, ଏତେ ଯେ ଖରାପ। ଦାଦା, ଜାଣିଛନ୍ତି, ମୁଁ ଜମା ବି ସେ ସହରକୁ ଯିବିନି, ଜମା ଯିବିନି। ମୁଁ ଏଇଠି ତମ ପାଖରେ ଜମା ଯିବିନି।
ମୋ ମାଟା ପରା, ଆଉ କାହା ଯା। ଆରେ, ମୁଁ କଣ ତୋତେ ଫୋପାଡ଼ି ଦଉଛି? ଆରେ, ତୁ ମୋରି ଘରେ ରହିବୁ, ଖାଇବୁ ପିଇବୁ, ଟେନସନ ନେନି। ତୋ ଦାଦା ଅଛି, ଯା ଘର ଭିତରକୁ ଯା, ଖାଇ ପିଇକି ନିଶ୍ୱାସ ଘର ଭିତରେ ପୁରା। ତାପରେ ଯାଇକି ତାଙ୍କ ଭିତରେ କଥାବାର୍ତ୍ତା ହବା। ଯା ଯା ମା, ଯା ଯା।
ରେଖା।